ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗ୍ରେଭି ବାଲା ମଞ୍ଚୁରିଆନର ରେସିପି। ଏହାକୁ ଆପଣ ନୁଡୁଲ୍ସ, ଫ୍ରାଏଡ୍ ରାଇସ୍ ନହେଲେ ଏମିତି ମଧ୍ୟ ଷ୍ଟାର୍ଟରରେ ଖାଇପାରିବେ। ବହୁତ ସିମ୍ପଲ ରେସିପି ଆଉ ବନେଇବା ବହୁତ ସହଜ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଗ୍ରେଭି ବାଲା ମଞ୍ଚୁରିଆନ ବନେଇବାକୁ ଭେଜିଟେବଲ୍ସକୁ ପୂର୍ବରୁ କାଟି ନେଇଛି। ତ ଏଠି ମୁଁ 2 କପ୍ ବନ୍ଧାକୋବି ନେଇଛି, ଯାହାକୁ ଗ୍ରେଟେଡ୍ କରି ନେଇଛି। ଆପଣ ଏଠି ବନ୍ଧାକୋବିକୁ ପୁରା ପତଲା ପତଲା କରି କାଟି ନେଇପାରିବେ। ଏହା ସହିତ କିଛି ସିମଲା ମିର୍ଚି ବା କ୍ୟାପ୍ସିକମକୁ ଏମିତି କାଟି ନେଇଛି ଆଉ ଗାଜର ଅଧାକୁ ଗ୍ରେଟ୍ କରି ନେଇଛି। ଆପଣ ଏହି ମଞ୍ଚୁରିଆନ ରେସିପିରେ ଗାଜର ଓ କ୍ୟାପ୍ସିକମକୁ ସ୍କିପ୍ କରିପାରିବେ। ପ୍ରଥମେ ଆମେ ଗୋଟିଏ ବାଉଲ ନେବା ଆଉ ତା ଦେହରେ ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିରେ ଯେତେବେଳେ ଆମେ ଲୁଣ ପକାଇବା, ପାଣି ବାହାରିବ। ତ ଆମେ ଆଗରୁ ଏଠି ଲୁଣ ପକାଇ ଟିକେ ଚକଡ଼ିକି 5 ମିନିଟ୍ କଭର କରି ରଖିଦେବା। ତ ଏବେ 5 ମିନିଟ୍ ହୋଇଯାଇଛି, କୋବି ପୁରା ସଫ୍ଟ ହୋଇଯାଇଛି। ତ ଏହାକୁ ଆମେ ସ୍କୁଇଜ୍ କରିନେବା ବା ଚିପୁଡ଼ି କରି ପାଣି ବାହାର କରିଦେବା। ମନେ ରଖିଥିବେ, ଯେତେବେଳେ ଆପଣ କୋପ୍ତା ବା ମଞ୍ଚୁରିଆନ ବନାଉଛନ୍ତି, ପ୍ରଥମେ ଏମିତି ପରିବାରୁ ଏମିତି ଚିପୁଡ଼ିକି ପାଣି ବାହାର କରିଦେବେ। ଏମିତି କରିଲେ କୋପ୍ତା ବଲ୍ ବନେଇବେ ପୁରା ପରଫେକ୍ଟ ବନିବ। ନହେଲେ ପାଣି ଯଦି ପରିବାରରେ ଥିବ, ତ ଆପଣଙ୍କୁ ବେଶୀ ବେସନ କିମ୍ବା ମଇଦା ବା କର୍ଣ୍ଣଫ୍ଲୋର ଯେଉଁ ପକାଉଛନ୍ତି, ତାକୁ ବେଶୀ ଦେବା ପାଇଁ ପଡ଼ିବ ବା ବେଶୀ ୟୁଜ୍ କରିବା ପାଇଁ ପଡ଼ିବ। ଏମିତିରେ ବି କୋପ୍ତା ବା ମଞ୍ଚୁରିଆନର ଟେଷ୍ଟ ପୁରା ଖରାପ ହେବ। ତ ଏବେ ଏ ପାଣିକୁ ଫୋପାଡ଼ିବେ ନାହିଁ। ଅଟା ଚକୁଡ଼ିବାରେ ୟୁଜ୍ କରିପାରିବେ କିମ୍ବା ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା ଆଉ ଗ୍ରେଟ୍ କରି ରଖିଥିବା ଗାଜର ଆଉ କ୍ୟାପ୍ସିକମକୁ ଦେଇଦେବା। ଏହାପରେ 1/4 କପ୍ କର୍ଣ୍ଣଫ୍ଲୋର ଦେବା। କର୍ଣ୍ଣଫ୍ଲୋରଠୁ ଅଧା ମଇଦା ପକାଇ ପାରିବେ, ନହେଲେ ରାଇସ୍ ଫ୍ଲୋର ପକାଇ ପାରିବେ। ରାଇସ୍ ଫ୍ଲୋର ପକାଇବା ଦ୍ୱାରା ମଞ୍ଚୁରିଆନ ବେଶୀ କ୍ରିସ୍ପି ହେବ। ତ ମୁଁ ଏଠି ରାଇସ୍ ଫ୍ଲୋର ହିଁ ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ ଦେବା। କୋବିରେ ଆଗରୁ ଲୁଣ ଦେଇଥିଲେ, ତ ସେଇ ହିସାବରେ ଲୁଣ ଦେବା ସ୍ୱାଦ ଅନୁସାରେ। 1/4 ବ୍ଲାକ୍ ପେପର ପାଉଡର ବା ମରିଚ ଗୁଣ୍ଡ ଦେବା। ହାଫ୍ ଚାମଚ ଲଙ୍କା ପାଉଡର ଦେଇ ଭଲସେ ଚକଟି ନେବା। ୟାକୁ ମିକ୍ସ କରିବା ପାଇଁ ବା ଚକଟିବା ପାଇଁ ପାଣିର ୟୁଜ୍ ବିଲକୁଲ ବି କରିବେ ନାହିଁ, କାରଣ ଆଗରୁ ଭେଜିଟେବୁଲ୍ସରେ ହିଁ ଯେଉଁ ମଏଶ୍ଚର ଅଛି, ସେଥିରେ ମଞ୍ଚୁରିଆନ do ଭଲସେ ବନିଯିବ ବା ଚକଟି ହେଇଯିବ। ଆପଣଙ୍କ ମିକ୍ସଚର ଭଲସେ ନ ବନୁଛି, ତ ଆପଣ ଆଉ ଗୋଟେ ଚାମଚ ମଇଦା ନହେଲେ କର୍ଣ୍ଣଫ୍ଲୋର ପକାଇ ପାରିବେ ବା ରାଇସ୍ ଫ୍ଲୋର ପକାଇ ପାରିବେ। ପାଣି ପକାଇବେ ନାହିଁ। ତ ଏବେ ଯିବା ବଲ୍ ବନେଇବା ପ୍ରୋସେସକୁ। ହାତରେ ଅଳ୍ପ ଅଳ୍ପ ଭେଜିଟେବୁଲ୍ସର ମିକ୍ସଚରକୁ ନେଇ ବଲ୍ ବନେଇବା। ଆପଣ ହାତରେ ଟିକେ ତେଲ ଲଗେଇ ମଧ୍ୟ ବନେଇ ପାରିବେ, ଯାହାଦ୍ୱାରା ମିକ୍ସଚର ହାତରେ ଲାଗିବ ନାହିଁ। ହେଲେ ମୁଁ ଏମିତି ପ୍ଲେନ୍ ବନେଇ ନେଇଛି, ତ ଆପଣ ଚାହିଁଲେ ତେଲ ଲଗେଇକି ବନେଇ ପାରିବେ। ସେମ୍ ପ୍ରୋସେସରେ ସବୁ ବଲ୍ ବନେଇ ନେବା। ଯେତେ ବଡ଼ ବଲ୍ସ ବନେଇ ପାରିବେ ବା ଆପଣଙ୍କୁ ପସନ୍ଦ, ସେତେ ବଡ଼ ବଲ୍ ବନେଇ ପାରିବେ। ତାପରେ ଏହାକୁ ଫ୍ରାଏ କରିନେବା। ଧ୍ୟାନ ରଖିବେ, ବଲ୍ ବନେଇବା ମାତ୍ରେ ହିଁ ଫ୍ରାଏ କରିନେବେ, ନହେଲେ ଫ୍ରିଜରେ ରଖି ପରେ ୟୁଜ୍ କରିପାରିବେ। ମୁଁ ସବୁ ମଞ୍ଚୁରିଆନ ବଲ୍ ବନେଇ ନେଲି। ଏବେ ଆମେ ଯିବା ଫ୍ରାଏ କରିବାର ପ୍ରୋସେସକୁ। ଏହାକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି। ଗ୍ୟାସର ଫ୍ଲେମ୍କୁ ମିଡିୟମ ରଖିଥିବେ। ହାଇ ଫ୍ଲେମ୍ରେ ଫ୍ରାଏ କରିଲେ ଉପରୁ ବ୍ରାଉନ୍ ହୋଇଯିବ, ହେଲେ ଭିତରେ କଞ୍ଚା ରହିଯିବ। ଗ୍ୟାସର ଫ୍ଲେମ୍କୁ ମିଡିୟମ ଫ୍ଲେମ୍ରେ ରଖି ଏହାକୁ ଆମେ ବ୍ରାଉନ୍ କଲର୍ କରିନେବା। ଦେଖିପାରୁଥିବେ, ଏବେ ଆମର ମଞ୍ଚୁରିଆନ ବଲ୍ ବ୍ରାଉନ୍ ହୋଇଗଲାଣି। ଏବେ ବାହାର କରିନେବା। ତ ଏବେ ଯିବା ଫାଇନାଲ ପ୍ରୋସେସକୁ। ଫାଇନାଲ ପ୍ରୋସେସ ଯିବା ପୂର୍ବରୁ ଏଠି ଗୋଟେ ସିକ୍ରେଟ ଟ୍ରିକ୍ସ ଦେଖି ନିଅନ୍ତୁ, ଯାହାକି ମଞ୍ଚୁରିଆନ ଗ୍ରେଭି ବନେଇଲା ବେଳେ କିଛି ପ୍ରୋବ୍ଲେମ ହେବ ନାହିଁ ବହୁତ। ତ ଏଠି ମୁଁ ଗୋଟେ ଛୋଟ ବାଉଲ ନେଇଛି, ସେଥିରେ 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ଦେଇଦେବା। ଆଉ ଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡର ଆଉ ଗୋଟେ ବଡ଼ ଚାମଚ ସୋୟା ସସ୍ ନେଇଯିବା। ମୁଁ ଏଠି ଡାର୍କ ସୋୟା ସସ୍ ୟୁଜ୍ କରିଛି। ଆଉ ଦେବା ଗୋଟେ ବଡ଼ ଚାମଚ ଚିଲି ସସ୍। ତାପରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଇଦେବା। ଗୋଟେ ଛୋଟ ଚାମଚ ହେବ ବ୍ଲାକ୍ ପେପର ପାଉଡର ଦେଇ
ଆଉ କିଛି ପାଣି ଦେଇ ମିକ୍ସ କରିନେବା।
ତାପରେ ଗୋଟେ ଛୋଟ ଚାମଚ ଭିନେଗାର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମିକ୍ସ କରିନେବା, କାରଣ ସସ୍ରେ ମଧ୍ୟ ଲୁଣ ଥାଏ। ଆଗରୁ ମଧ୍ୟ ଆମେ ଲୁଣ ଦେଇଛେ, ସେହି ହିସାବରେ ସ୍ୱାଦ ଅନୁସାରେ ଲୁଣ ନେଇନେବା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଦୁଇଟି ବଡ଼ ପିଆଜକୁ ଏମିତି କାଟି ନେଇଛି ଆଉ ଗୋଟେ ବଡ଼ କ୍ୟାପ୍ସିକମକୁ ଏମିତି ସ୍କୋୟାର ସାଇଜରେ କାଟି ନେଇଛି ଆଉ 2 ଇଞ୍ଚର ଅଦା ନେଇ ନେଇଛି ଆଉ ତିନୋଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ଦୁଇଟି ବଡ଼ ରସୁଣକୁ ଏମିତି କାଟି ନେଇଛି। ରସୁଣର ୟୁଜ୍ ଏଥିରେ ବେଶୀ ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ କଢ଼େଇରେ 2ରୁ 3 ଚାମଚ ତେଲ ନେଇ ଗରମ କରିନେବି। ତେଲ ଗରମ ହେଲା ପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ଅଧା ମିନିଟ୍ ଫ୍ରାଏ କରିନେବା। ତାପରେ ପିଆଜ ଆଉ କ୍ୟାପ୍ସିକମ୍ ଦେଇ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ବେଶୀ ସମୟ ଫ୍ରାଏ କରିବାନି, କାରଣ ଭେଜିଟେବୁଲ୍ସ ଟିକେ କଞ୍ଚା ରହିବା ଦରକାର। ଏହାକୁ ଆମେ ହାଲକା ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିନେବା ଆଉ ବନେଇ ରଖିଥିବା କର୍ଣ୍ଣଫ୍ଲୋର ସିରପକୁ ଦେଇଦେବା ଆଉ କିଛି ପାଣି ଦେଇ ଗୋଳେଇ ନେବା। ପାଣିଆ ହୋଇଯିବ ତ ଆପଣ ଆଉ କିଛି କର୍ଣ୍ଣଫ୍ଲୋର ଆଡ଼୍ କରିପାରିବେ, ନହେଲେ ଗ୍ରେଭି ଯଦି ବେଶୀ ଥିକ୍ ହୋଇଯିବ ତ ପାଣି ଆଡ଼୍ କରିପାରିବେ। ଗ୍ରେଭି ଟିକେ ଫୁଟିଲା ପରେ ମଞ୍ଚୁରିଆନ ବଲ୍ ଦେଇ ଫୁଟେଇ ନେବା। ଦେଖିପାରୁଥିବେ, ଗ୍ରେଭି ଟିକେ ଫୁଟିଲା ପରେ କେମିତି କଲର୍ ଚେଞ୍ଜ ହେଇଯାଉଛି, ପୁରା ଡାର୍କ କଲର୍ ଆସିଗଲାଣି। ମୁଁ ଏଠି ଗ୍ରେଭି ବାଲା ମଞ୍ଚୁରିଆନ ବନାଉଛି, ତ ଏମିତି ଗ୍ରେଭିରେ ହିଁ ବଲ୍କୁ ଦେଇଦେଲି। ଯଦି ଆପଣ ଡ୍ରାଏ ମଞ୍ଚୁରିଆନ ବନାଉଛନ୍ତି, ତ କର୍ଣ୍ଣଫ୍ଲୋର ବ୍ୟାଟର ଗୋଟେ ଚାମଚ ୟୁଜ୍ କରିବେ ଆଉ ଗ୍ରେଭିରେ ପାଣି ବି କମ୍ ୟୁଜ୍ କରିବେ। ଦେଖିପାରୁଥିବେ, ମଞ୍ଚୁରିଆନ ଆମର ପୁରା ରେଡି ହେଇଯାଇଛି।
ଦେଖିପାରୁଥିବେ, ଏହାର କଲର୍ ଆଉ ଟେକ୍ସଚର କେତେ ସୁନ୍ଦର ହେଇଛି। ତ ଏବେ ଏହାକୁ କରିନେବା ଚଟାପଟ ସର୍ଭ। ତ ଆପଣ ଏହାକୁ ଗରମ ଗରମ ନୁଡୁଲ୍ସ, ଫ୍ରାଏଡ୍ ରାଇସ୍, ନହେଲେ ଯଦି ଆପଣ ଷ୍ଟାର୍ଟରରେ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଏହାକୁ ଡ୍ରାଏ ମଞ୍ଚୁରିଆନ କରି ଖାଇପାରିବେ। ତ ଏ ଆମର ସୁପର ହଟ୍ ଗ୍ରେଭି ମଞ୍ଚୁରିଆନ ପୁରା ରେଡି। ଆପଣ ଏହି ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲିକୁ ବହୁତ ପସନ୍ଦ ଆସିବ।
ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ତେବେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।